ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଦୀପିକା ଓଡ଼ିଆ ବ୍ଲଗକୁ। ଆଉ ଆମେ ଆସିଥିଲୁ ଆଜି ଗୋଟେ ଜନ୍ମଦିନରେ। ଜନ୍ମଦିନରେ ସାରିକି ଆମେ ଏବେ ପାରାଦ୍ୱୀପ ଆସିଛୁ। ପାରାଦ୍ୱୀପର ସମୁଦ୍ର କୂଳକୁ ଆସିଛୁ। ଚାଲନ୍ତୁ ଦେଖିବା ସମୁଦ୍ର କୂଳ କେମିତି ସବୁ ହେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓଟା। ଆମେ ଆଜି ଏ ଜାଗାକୁ ଆସିଥିଲୁ କାହିଁକିନା ଜଣେ ଝିଅର ଜନ୍ମଦିନ ଥିଲା। ଆମେ ଆସିଥିଲୁ ଆଜି, ଜନ୍ମଦିନ ଜଣଙ୍କର ଥିଲା, କପିଳମୁନି ଆଶ୍ରମ। ସେଇଠିଆ ଆଶ୍ରମ ଆସିଥିଲୁ। ଏଇଠି ସେ ଝିଅର ଜନ୍ମଦିନ ଥିଲା। ଆମେ ଜନ୍ମଦିନ ଭୋଜି ଖାଇବା ପାଇଁ। ଜାଗାଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ। ମୁଣ୍ଡିଆ ମାରୁଛୁ? ଗାଡ଼ି ଭିତରେ ପର୍ସ।
ଦେଖିବେ ଏଇଠି, ଦେଖିବେ ଏଇଠି। ସେ ରୋଷେଇ ଘରୁ କ୍ୟାଣ୍ଡେଲଟା କେମିତି ଏ କଣ ଦିଆ ଥବ। ଆଉ ମୁଁ ଅନଉଛି ତ।
ଗଲା ଗଲା, ପଠେଇଲା।
ସଇଲାଣି ରେ, ଭାଗ୍ୟ ନାହିଁ ଆଉ। ଏ ପିଲା ରଡି କରୁନ କିରେ? Happy birthday.
ସଇଲେଇ ବା, ଆଉ କ'ଣ ରଡ଼ି କରିବେ?
ନା ଏ ଭିଡ଼ିଓ ହଉ।
ଟିକେ ଦେଖିଲୁ କଣ କଲା, ଧୋଇ ଆଣି ଚାଲି।
ବାବା, ସୂର୍ଯ୍ୟଙ୍କର ମତେ ଆଣିକି ଆଇଥିଲା ଦିଟା ଗୁଲାପ କେମିତି।